ଏବେ ବିବାଦ ଆଗକୁ କୁଆଡ଼େ ଯିବ? କାରଣ ଆପଣ ଆପଣଙ୍କ ରାସ୍ତାରେ ଆସିଲେ, ସେ ତାଙ୍କ ରାସ୍ତାରେ ଗଲେ, ଆପଣ କିନ୍ତୁ ପୁଣି କୋର୍ଟକୁ ଯିବେ।
ବିବାଦ ତ ଚାଲିବ, କାହିଁକିନା ମୁଁ ମୋ ଜିନିଷ ଏପର୍ଯ୍ୟନ୍ତ ପାଇନି ନା, ମୋ ଗୋଲ୍ଡ ପାଇନି ନା। ମୋ ଜିନିଷ କେଉଁଠୁ ଆଣିଲି? ଫର୍ଣ୍ଣିଚର୍ ନେଇନା ମୁଁ କ'ଣ କରିବି? ଫର୍ଣ୍ଣିଚର୍ କ'ଣ ଆଉ ଗୋଟେ ଲୋକ 7-8 ଲକ୍ଷର ଜିନିଷ କରିପାରିବନି କି? ଫର୍ଣ୍ଣିଚର୍ ଦରକାର ନଥିଲା ଆମକୁ, ମେନ୍ ଗୋଲ୍ଡ ଦରକାର ଥିଲା। ଫର୍ଣ୍ଣିଚର୍ ସେ ରଖିଦେଇଥିଲେ, ମୋର କିଛି ପ୍ରୋବ୍ଲେମ୍ ବି ନଥିଲା। ମୋତେ ମୋ ଗୋଲ୍ଡ ଦରକାର ଥିଲା, ମୋ ହଜବେଣ୍ଡଙ୍କର ମୋର ମେମୋରି ଯାହା ସବୁ ଥିଲା ସେଗୁଡ଼ା ମୋତେ ଦରକାର ଥିଲା।
ଯେ ଶାଶୁ ଶ୍ୱଶୁର ଆଉ ବୋହୂକୁ ଅଲଗା କରିଦେଲା କି ସୁନା?
ଆକ୍ଚୁଆଲି ଶାଶୁ ଶ୍ୱଶୁର ବୋହୂଙ୍କୁ ସୁନା ଅଲଗା କରି ନଣନ୍ଦ ଅଲଗା କରିଛନ୍ତି। ସୁନା ମୋ ଶାଶୁ ଶ୍ୱଶୁର।
ହଁ, ସେ ଶାଶୁ ଶ୍ୱଶୁରକୁ ଯେଉଁ ଆପଣ ଅଲଗା ରହିଲେ, ସୁନା ଗୋଟେ ମେନ୍ କଜ୍।
ହଁ, ସୁନା ପାଇଁକି ସମସ୍ତଙ୍କର ଇଣ୍ଟେନସନ୍ ବାହାରିଲା ବାହାରକୁ। ସୁନା ବିକିବା କିଛି ଆଜ୍ଞା ନେସେସରି ନଥିଲା। ମୋ ହଜବେଣ୍ଡଙ୍କର କେସ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଲୟର ଲଢ଼ିବେ, ତ ଏଥିରେ ସୁନା ବିକିକି ପଇସା ଖର୍ଚ୍ଚ କରିବାର 40 ଲକ୍ଷର ଜିନିଷ କ'ଣ ନିଡ୍? 40 ଲକ୍ଷଟା ନେବ କି? କେଉଁ ଲୟର ନେବେ? ସେ କହୁଛନ୍ତି କି ଲୟର ଟଙ୍କାଟେ ନେଉନାହାନ୍ତି। ତାହେଲେ ସୁନା ବିକିବାର କୋଶ୍ଚିନ୍ ତାହେଲେ କାହିଁ ଉଠୁଥିଲା କି ସୁନା ବିକିନା ଆମେ ପୁଅର କେସ୍ଟା ଲଢ଼ିବୁ? ପଇସା କିଛି ନିଡ୍ ହିଁ ନଥିଲା। ତାପରେ ତୁମେ ସେ 3 ଜଣ ଆକ୍ୟୁଜ୍ଙ୍କ ଘରକୁ ଯାଉଛ, ତାମାନେ ସେ ସୁନାଟା ବିକିନା ସେ ପଇସାଟା ସେଇଠି ଦେଇଥାନ୍ତ କି? ମୋର କୋଶ୍ଚିନ୍ ଏବେ ସେଇ ଜାଗାରେ ଅଛି।
ଯଦି ଏବେ ଶାଶୁ ଶ୍ୱଶୁର ବୁଝିବେ, ଆପଣଙ୍କୁ ଡାକିବେ, ଆପଣ ଯିବେ?
ନିଶ୍ଚୟ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମୋ ଶାଶୁ, ଯେହେତୁ ମୋତେ ମୋ ହଜବେଣ୍ଡ ଛାଡ଼ିକିନା ଯାଇଛନ୍ତି, ସେ ସମ୍ପର୍କଟା ଯେହେତୁ ବାନ୍ଧି ହେଇକିନା ଅଛି, ତାଙ୍କର ରେସ୍ପନ୍ସିବିଲିଟି ବି ମୋ ଉପରେ ଅଛି।
ମ୍ୟାଡ଼ାମ୍, ଅନେକ ଘଟଣାକ୍ରମରେ ଦେଖିଛୁ, ଯେମିତିକା ଜଣେ ପ୍ରାକ୍ତନ ବିଧାୟକ ନବୀନ ନନ୍ଦ ତାଙ୍କ ପୁଅଙ୍କ ଦେହାନ୍ତ ପରେ ତାଙ୍କ ବୋହୂକୁ ଅନ୍ୟତ୍ର ବାହା କରାଇଦେଲେ, ଏବଂ ଯଦି ସେମିତି ଗୋଟେ ଘଟଣାକ୍ରମ ଆସେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ?
ସେମିତି ତ ମୋର ଡିସିସନ୍ ଏବେ ବି ଜମା ବି ନାହିଁ ମ୍ୟାରେଜ୍ର। ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ବାହାଘର କରେଇଦେଲେ, ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର କନଭିନ୍ସ କରେଇକିନା ଝିଅ ଭଳିଆ ରଖିକିନା ବାହାଘର କରେଇଲେ।
ହଁ ହଁ।
ଏଠି ଜିନିଷ ଉଲ୍ଟା ହେଉଛି ନା। ଏଠି ଜିନିଷ କ'ଣ ହେଉଛି? ଏଠି ଜିନିଷ ସେମାନେ ମୋ ଫ୍ୟୁଚର୍ଟା ଦେଖିବାର ଥିଲା। ଯଦି ମୁଁ ଆମ ବୋହୂ ନ ବାହା ହେଉଛି, ସେ ତା ନିଜ ଗୋଡ଼ରେ ଠିଆ ହଉ, ଇନକମ୍ କରୁ, କିଛି ଗୋଟେ ଯେଉଁଟା ଆମେ ମୋ ପୁଅ ପାଇଁ କରିଥାଉ ନା, ଆମେ ଆମ ବୋହୂ ପାଇଁ କରିବୁ।
ଜଣେ ସଂସାର ଗଢ଼ିବାର ମାତ୍ର 3 ମାସ ହେଇଛି, ଯଦି ସେକେଣ୍ଡ ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସେ କିମ୍ବା ଆପଣଙ୍କ ଘର ପଛେ ଉଦ୍ୟମ ହୁଏ, ସେଭଳି ଗୋଟେ ପଜିଟିଭ୍ ବିଷୟଟାକୁ ଆପଣ ଗ୍ରହଣ କରିବେନି?
ନାଇଁ, ହେଇଛି। ମୋ ହଜବେଣ୍ଡଙ୍କର ଡେଥ୍ 10 ଦିନ ତାଙ୍କ ରିଲେଟିଭ୍ସ ମାନେ ବୁଝେଇଛନ୍ତି, ମୋ ଘର ଲୋକ ବୁଝେଇଛନ୍ତି। ମୋର ଷ୍ଟ୍ରେଟ୍ ଗୋଟେ ଜିନିଷ ଥିଲା, ନୋ।
କାରଣ ଆମର ଏଇ ପରମ୍ପରାରେ ମଧ୍ୟ ବିବାହର ଡେଥର 10-12 ଦିନ ପରେ ଆଉ ମଙ୍ଗୁଳା କନ୍ୟା ପୁଣି ଇଏ ମ୍ୟାରେଜ୍ କରିପାରନ୍ତି, ତାର ବ୍ୟବସ୍ଥା ମଧ୍ୟ ରହିଛି। ସେଭଳି ପ୍ରସ୍ତାବ ଆସିଥିଲା?
ପ୍ରସ୍ତାବ ସେମିତି କିଛି ଆସିନି। ଆମ ଘର ଲୋକ, ଶାଶୁଘର ଲୋକ, ଏମାନେ ସବୁ, ମାନେ ମୋ ଶାଶୁ ଶ୍ୱଶୁର ନୁହଁ, ଶାଶୁ ଶ୍ୱଶୁର କହୁଥିଲେ ଆମେ ବୋହୂକୁ, ଆମ ବୋହୂ ଆମ ପାଖରେ ରହିବ, ଆମର କେୟାର ନେବ, ଷ୍ଟାର୍ଟିଂ ଡେଜ୍ରୁ କହିଛନ୍ତି।
ହଁ,
କିନ୍ତୁ ମୋ ନଣନ୍ଦ ଟ୍ରାଏ କରୁଥିଲେ ତୁ ବାହା ହେଇଯା, ବାହା ହେଇଯା। ମୋ ଘର ଲୋକ ଯେହେତୁ ବାପା ମା' ମୋ ଜୀବନଟା 25 ବର୍ଷରୁ ନଷ୍ଟ ନ କରିବେ, ସେମାନେ ବି ଟ୍ରାଏ କଲେ। ମୁଁ ତାଙ୍କୁ ସିମ୍ପଲି ମନା କଲି କି ନା, ମୁଁ ଯଦି 5-6 ବର୍ଷ ମୋ ନିଜ ଗୋଡ଼ରେ ନ ଠିଆ ହେଇପାରିଲି, ତାପରେ ମୋତେ କହିବ, ମୁଁ 5-6 ବର୍ଷରେ ମୁଁ ନିଜ ଗୋଡ଼ରେ ଠିଆ ହେଇକିନା ମୁଁ ନିଜେ ଇନକମ୍ କରିବି, ତୁମେ ସେଇଟା ଟେନସନ୍ ନିଅନି। ମୁଁ ତାଙ୍କୁ ସେ ଭରସା ଦେଇକିନା ରଖିଥିଲି। ବଟ୍ ମୋ ନଣନ୍ଦ ମୋ ପଛରେ ଲାଗିଥିଲେ, ବାହା ହେଇଯା, ଏକୁଟିଆ ରହିପାରିବୁନି, ବାହା ହେଇଯା।
ଆଚ୍ଛା।
ମୋ ଶାଶୁ ଶ୍ୱଶୁର ଯଦି ଚାହୁଁନାହାନ୍ତି ବାହାଘର କରିବା ପାଇଁକି, ଚାହୁଁଛନ୍ତି କି ମୋ ବୋହୂ ଆମ ଘରେ ରହୁ, ତାହେଲେ ତୁମେମାନେ ମୋତେ କାହିଁ ଫୋର୍ସ କରୁଛ ବାହା ହେବା ପାଇଁକି?
ଯଦି ଶାଶୁ ଶ୍ୱଶୁର ଚାହିଁବେ ଆଗକୁ ବା ଆପଣଙ୍କୁ ବୁଝେଇବେ, ଆପଣ ଏଗ୍ରି ହେବେ?
ଦେଖନ୍ତୁ, ସେଇଟା ତ ମୋତେ କାହିଁ ଲାଗୁନି ଜିନିଷ। ଆଣ୍ଡ ମୋତେ ଏବେ ବାହାଘରର ସେମିତି କିଛି ମୁଡ଼୍ ନାହିଁ କି ସେମିତି କିଛି ମୋର ମାଇଣ୍ଡରେ ନାହିଁ। ମୋ ଡିସିସନ୍ ନାହିଁ ହିଁ ଅଛି। ଏବେ 25 ବର୍ଷ ଆଣ୍ଡ ସମାଜର ଯେଉଁ ରୁଲ୍ଟା ବାହା ହେଇକି ବିଧବା,
ହେଲେ ଜୀବନରେ ବହୁତ ସମୟ ପଡ଼ିଛି ନା, ତେଣୁ ଯଦି ପ୍ରସ୍ତାବ ଆସେ କିମ୍ବା ଆପଣଙ୍କ ବାପା ବୋଉ ଚାହାନ୍ତି, ଅସୁବିଧା କେଉଁଠି ରହୁଛି?
ଅସୁବିଧା କିଛି ନାହିଁ, କିନ୍ତୁ ସେ 12 ବର୍ଷ ଜିନିଷଟା ତ ଭୁଲି ହେବନି ନା। ଅସୁବିଧା କେଉଁଠି କିଛି ନାହିଁ, ବଟ୍ ଲୋକମାନଙ୍କ ବାହା ହେଉନାହାନ୍ତି, ହଜବେଣ୍ଡଙ୍କର ଡେଥ୍ର 14 ଦିନ ପରେ ଯାଇନା ବାହା ହେଇଯାଉଛନ୍ତି, ଘର ଲୋକ ତାଙ୍କୁ ନେଇଯାଉଛନ୍ତି, ସେ ଅନ୍ the ସ୍ପଟ୍ରୁ ବି ନେଇଯାଉଛନ୍ତି।
ହଁ,
କିନ୍ତୁ ସେ 12 ବର୍ଷର ଜିନିଷଟା ଆଉ ମାନେ ପୁରା ହେବ କି?
ସୋସିଆଲ ମିଡ଼ିଆରେ ଗୁଡ଼ାଏ କମେଣ୍ଟ ମଧ୍ୟ ଆସିଛି, ଗୁଡ଼ାଏ ସଜେସନ୍ ମଧ୍ୟ ଆସିଛି ଯେ ଆପଣ ମ୍ୟାରେଜ୍ କରିଯାଆନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂଆ ଲାଇଫ୍ ବାଛନ୍ତୁ ବା ଗୋଟେ ଜୀବନସାଥୀ ଚୟନ କରନ୍ତୁ। ତେଣୁ ଘର ଲୋକ ମଧ୍ୟ ଆପଣଙ୍କୁ କହୁଛନ୍ତି।
ସୋସିଆଲ ମିଡ଼ିଆରେ ଆଗରୁ ଆସୁନଥିଲା, ସମସ୍ତେ କହୁଥିଲେ ତୁମେ ରାହୁଲ ଭାଇଙ୍କ ସ୍ମୃତିର ସହିତ ବଞ୍ଚ, ଯେହେତୁ ସେମାନେ ଆମ ଭଲ ପାଇବାଟା ଦେଖିଛନ୍ତି। ଯେହେତୁ ଏ ଘରର ବିବାଦଟା ହେଲା, ସେମାନେ ବି ନିଜେ କହିଲେ ତୁମେ ଆଉ ଗୋଟେ ଜାଗାରେ ବାହା ହେଇଯାଅ। କିନ୍ତୁ ବାହା ହେଇକିନା ବି ତ ଆଉ ଜଣଙ୍କ ଘରକୁ ଯିବି। ସେମ୍ ଜିନିଷ ମୁଁ ମୋ ବାପା ମାଆଙ୍କ ପାଖରେ କଲେ ପ୍ରୋବ୍ଲେମ୍ ବି କିଛି ନାହିଁ। ଯଦି ସେମ୍ ଜିନିଷଟା ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ କରିଥିଲି ବି କିଛି ପ୍ରୋବ୍ଲେମ୍ ବି ନଥିଲା ମୋ ପାଇଁକି।
ଆଚ୍ଛା,
ମୋ ପାଇଁ କିଛି ଅବଜେକ୍ସନ୍ ହିଁ ନଥିଲା ଏ ଜିନିଷରେ। କାଲି ସକାଳେ ଯଦି ମୋ ଶାଶୁ ଶ୍ୱଶୁର କହିବେ କି ନାଇଁ ତ୍ରିଷ୍ଣା ଘରକୁ ପଳେଇବା, ଯାହା ହେଇଗଲା, କି ତାଙ୍କର ଗୋଟେ କ'ଣ ଅସୁବିଧା ହେଲା, ମୁଁ ଯାଇକି ଠିଆ ହେବି। ସେଥିରେ ମୁଁ କେବେ କିଛି କରୁନି। କିନ୍ତୁ ଜିନିଷଟା ହେଉଛି ମାଇଣ୍ଡ ୱାଶ୍ଟା ଚାଲିବ କେମିତି ହେବ? ଏ ଜିନିଷଟା ମାଇଣ୍ଡ ୱାଶ୍ଟା ଯେବେ ବନ୍ଦ ହେବ, ସେବେ ହିଁ ଆମ ଘରଟା ଠିକ୍ ହେବ।
ତାହେଲେ ଆପଣ ଚାହୁଁଛନ୍ତି ଯେ ନଣନ୍ଦ ନଣଦେଇ ସେଠି ରହିବା ଉଚିତ ନୁହେଁ?
ନଣନ୍ଦ ନଣଦେଇ ରୁହନ୍ତୁ, ଉଚିତ ନୁହେଁ, ସେମାନେ ରୁହନ୍ତୁ, ଯେହେତୁ ତାଙ୍କର ପୁଅଟା ନାହିଁ, ଝିଅର ବି ଗୋଟେ ବାପ ଘରେ ହକ୍ ଅଛି। ତା ମାନେ ନୁହେଁ କି ସେ ଭାଉଜଟାକୁ ଘରୁ କାଢ଼ିଦେବ, କାହିଁକିନା ଭାଉଜର ପ୍ରଥମ ଅଧିକାର ଘରେ।
ସେକେଣ୍ଡ ଅଧିକାର ହେଉଛି ଝିଅ ଜ୍ୱାଇଁଙ୍କର। କିନ୍ତୁ ଯାହାର ପ୍ରଥମ ଅଧିକାର ପୁଅ ବୋହୂଙ୍କର, ସିଏ ଯଦି ଘରୁ ବାହାରିବେ, ତାହେଲେ ଝିଅ ଜ୍ୱାଇଁଙ୍କର ତାହେଲେ ତ ପ୍ରଥମ ଅଧିକାର ହେଇଗଲା ବାପ ଘରେ।
ହଁ, କିନ୍ତୁ ଏକଥା ମଧ୍ୟ ସତ, ଗୋଟିଏ ପୁଅ ଗୋଟିଏ ବୋଲି ବୋହୂ, ଗୋଟିଏ ଝିଅ ଗୋଟିଏ ଜ୍ୱାଇଁ, କିନ୍ତୁ ତା ଭିତରେ ସେମାନେ ଗୋଟିଏ ପୁଅ ଗୋଟିଏ ବୋହୂଠାରୁ ଅଧିକ ଆଶା ରଖିବା ସ୍ୱାଭାବିକ କଥା, ଶାଶୁ ଶ୍ୱଶୁର ସ୍ୱାଭାବିକ କଥା, କାରଣ ବାପା ମା ହିସାବରେ ସେମାନେ ବହୁତ ଆଶା ରଖିଥାନ୍ତି।
ସେଇଟା ହେଉଛି ମୋ କୋଶ୍ଚିନ୍।
କିନ୍ତୁ ସେ ଆଶା ଏକ ପ୍ରକାର ନିଷ୍ଫଳ ହେଲା।
ଦେଖନ୍ତୁ, ଆଶାଟା ନିଷ୍ଫଳ ତ ହେଇନି, କାହିଁକିନା ମୁଁ ମୋ ଏଫର୍ଟ ଦେଇଛି। ମୋ ପାଖରେ ଫଟୋ ଭିଡ଼ିଓ ସବୁ ଅଛି, ମୁଁ କ'ଣ ଏଫର୍ଟ ଦେଇଛି ଘରେ। ଯେହେତୁ ଆମେମାନେ ୟୁଟ୍ୟୁବର୍, ଆମେମାନେ ସବୁବେଳେ ସବୁ ଜିନିଷ, ଗୋଟେ ଖଟ ବି ଫିଟିଂ କଲେ ଆମେମାନେ ବ୍ଲଗ୍ ବନାଉ, ଫଟୋ ବି ଯଦି କାନ୍ଥରେ ଟଙ୍ଗାଉ ଆମେ ବ୍ଲଗ୍ ବନାଉ, ଆମେ କିଛି ବି ଯାହା ବି କିଛି କରୁ ଆମେ ବ୍ଲଗିଂ କରୁ। ରୋଷେଇ ବାସଠୁ ହସ ମଜାକ ଆମେ ସବୁ କିଛି ଆମେ ବନାଉ।
କିନ୍ତୁ ଏଇ ଯେଉଁ ବ୍ଲଗିଂ କରିବା, ବାହାରେ ବୁଲିବା ଏବଂ ଟିକେ ଅଲ୍ଟ୍ରା ମଡ଼ର୍ଣ୍ଣ ହେବା, ଏଟାକୁ ସହଜରେ ହଜମ କରିପାରିଲେନି କି ଶାଶୁ ଶ୍ୱଶୁର?
ସେମାନେ ତ ଜାଣିଥିଲେ କି ମୁଁ ସେଇ ବ୍ଲଗିଂ ପଇସାରୁ ତାଙ୍କ ପୁଅକୁ ଚଳାଉଛି ବୋଲି। ସେତେବେଳେ କହିବାର ଥିଲା, ଯେତେବେଳେ 4 ବର୍ଷ କାଳ ପୁଅକୁ ମୋ ପାଖରେ ଛାଡ଼ିଥିଲେ, ମୁଁ ସେଇ ୟୁଟ୍ୟୁବ୍ ପଇସା ଯଦି ଚଳାଉଥିଲି, ସେତେବେଳେ କହିବାର ଥିଲା।
କେତେ ପଇସା ଆପଣ ଆସୁଥିଲା ମାସକୁ?
ମାସକୁ ସେମିତି ୟୁଟ୍ୟୁବରେ ସେମିତି କିଛି ଫିକ୍ସ ନାହିଁ, କେବେ କେବେ 30,000, କେବେ କେବେ 20, ଏମିତି ଯେତେ ଖଟିବ, ସବୁ ଜିନିଷରେ ଖଟିଲେ ହିଁ ପଇସା, ଯେତେ ଆପଣ କଣ୍ଟେଣ୍ଟ ଦେବେ ସେମିତି ପଇସା। ତ ସେମାନେ ବି ତ ଆଜିକା ଡେଟ୍ରେ ତ ବ୍ଲଗିଂ ବନାଉଛନ୍ତି, ତାହେଲେ ସେମାନେ ସେ ଜିନିଷଟା ହଜମ କେମିତି କରିପାରୁନଥିଲେ?
ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ଯେ ଆଗକୁ ସେଇ ପ୍ରଶ୍ନଟାକୁ ଦୋହରାଉଛି ମୁଁ, ଯଦି ଆଗକୁ ଭଲ ପ୍ରସ୍ତାବ ଆସେ କିମ୍ବା କିଛି ମାସ ପରେ କିମ୍ବା କିଛି ବର୍ଷ ପରେ ଆପଣଙ୍କର ମନ ବଦଳିବ?
ମୋ ଡିସିସନ୍ ତ ଏବେ ନାହିଁ ଅଛି, କାହିଁକିନା ମୋତେ ଏବେ ମୋର ଏବେ ମାନେ ପାଠ ପଢ଼ିବାର ଅଛି, କ୍ୟାରିୟର ବନେଇବାର ଅଛି। କାହିଁକିନା ମୁଁ ନିଜେ ଦେଖିଲି, ଯଦି ଯେଉଁ ପର୍ଯ୍ୟନ୍ତ ଗୋଟେ ଗୋଟେ ଝିଅ ନିଜ ଗୋଡ଼ରେ ନ ଠିଆ ହେଇଛ, ସେଇ ପର୍ଯ୍ୟନ୍ତ ଆପଣମାନଙ୍କର କେହି ନୁହନ୍ତି ନିଜ ବାପା ମାଆଙ୍କୁ ଛାଡ଼ିକି।
ତାହେଲେ ପ୍ରଥମେ କ୍ୟାରିୟର, ତାପରେ ବାହାଘର।
ଆଗ କ୍ୟାରିୟର ବନାଅ, ଆଗ ଇନକମ୍ କର, ଦେନ୍ ବାହା ହେବ କି ନ ହେବ ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ। ଆଜିକା ଡେଟ୍ରେ ବାହାଘର ଯେମିତି ହେଲାଣି,
ଯଦି ଆପଣ ୱେଲ୍ ଏଷ୍ଟାବ୍ଲିଶ୍ ହେଇଯିବେ ଆଉ ଭଲ ପଇସା ଇନକମ୍ କରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇଯିବେ, ତାପରେ ମ୍ୟାରେଜ୍ କରିବେ?
ସେ ଟାଇମ୍ରେ ବି ମ୍ୟାରେଜ୍ କିଛି ନିଡ଼୍ ହିଁ ନାହିଁ। ମୁଁ ତ କହିବି କି ମାନେ ମୋ ଥିଙ୍କିଙ୍ଗ ୱାଇଜ୍ କହିବି କି ମ୍ୟାରେଜ୍ ହିଁ କିଛି ନିଡ଼୍ ନାହିଁ। ତୁମେ ଯଦି ନିଜେ ଇନକମ୍ କରୁଛ, ନିଜ ଗୋଡ଼ରେ ଯଦି ଠିଆ ହେଇଛ, ନିଜ ବାପା ମାଆଙ୍କ ପାଖରେ ଅଛ କି ନିଜ ଶାଶୁ ଶ୍ୱଶୁରଙ୍କ ପାଖରେ, ତାହେଲେ ମ୍ୟାରେଜ୍ କିଛି ନିଡ଼୍ ନାହିଁ। ଅଲରେଡ଼ି ତୁମେ ଥରେ ସାଧବାରୁ ବିଧବା ହେଇଗଲା ମାନେ ସେ ଷ୍ଟାମ୍ପ ଲାଗିଗଲା। କାଲି ସକାଳେ ତୁମେ ଯେଉଁଠି ବାହା ହେବ, ସେମାନେ ତୁମକୁ ସେ ନିର୍ଯାତନା ମାନେ ସେ ଜିନିଷ ପାଇଁକି ବ୍ଲେମ୍ ନ କରିଲେ ମାନେ କ'ଣ ଅଛି?
ଗୋଟେ ବୋହୂ ହିସାବରେ ଆପଣ କହୁଛନ୍ତି ଆପଣଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି, କର୍ତ୍ତବ୍ୟ ତୁଲେଇଛନ୍ତି, କିନ୍ତୁ ଆପଣ ଚାହିଁଥିଲେ ଆଡ଼ଜଷ୍ଟ ହେଇପାରିଥାନ୍ତେ ଏବଂ ବୁଝେଇକି ରଖିପାରିଥାନ୍ତେ ଶାଶୁ ଶ୍ୱଶୁରଙ୍କୁ, ନଣନ୍ଦ ନଣନ୍ଦେଇକି, ଏବଂ ଗୋଟେ ଘରର ଦାୟିତ୍ୱ ଆପଣ ସମ୍ଭାଳି ପାରିଥାନ୍ତେ, ଯେ ତାହା କୌଣସି ଗୋଟେ ପରିବେଶ ଆପଣଙ୍କୁ ଖାପ ଖୁଆଇଲାନି ସେଠି?
ଯେତେବେଳେ ଘରର ସବୁ ଡିସିସନ୍ ଝିଅ ନେବ, ଯେତେବେଳେ ଶାଶୁ ଶ୍ୱଶୁର ସେଇ ତାଙ୍କରି କଥାରେ ଚାଲିବେ, ତାହେଲେ ବୋହୂ ଗୋଟେ ସେଠି କେମିତି ଆଡ଼ଜଷ୍ଟ ହେବ? ଫିର୍ ବି ଯେତେବେଳେ ମୋତେ ସୁନା ବିକିବା କଥା ଆସିଲା, ମୁଁ ଯେତେବେଳେ ଘରେ କହିଲି ଏ ଜିନିଷଟା, ମୋତେ ମୋ ମାମା ବାବା, ମୋ ମାମା, ମୋ ମାଉସୀ ଆଉ ମୁଁ ଯାଇଥିଲୁ ମ୍ୟୁଚୁଆଲି କଥା ହେବା ପାଇଁକି। ମୋ ପାଖରେ ସେ ରେକର୍ଡ଼ିଂ ଅଛି, ଶୁଣିବେ। କିଛି କଥା ନାହିଁ, ସବୁ ଭଦ୍ରାମିରେ ହିଁ କଥା ଚାଲିଛି। କିନ୍ତୁ ସେମାନେ ଟ୍ରିଗର୍ କଲେ ମୋ ବାପାଙ୍କୁ, ମୋ ବାବାଙ୍କୁ ଟ୍ରିଗର୍ କଲେ। ସେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଆମକୁ ତ କାହିଁ ଫୋନ୍ କରୁନାହାନ୍ତି।
ଆଚ୍ଛା,
ମାନେ ମୁଁ ଏଇ କୋଶ୍ଚିନ୍ ଗୋଟେ ରିପ୍ଲାଏ ଦେବି, ତଳେ ପୁଅଙ୍କର ଲାଶ ପଡ଼ିଛି, ଆପଣ ଉପରେ ଇଣ୍ଡିଆନ୍ ଆଇଡ଼ଲ୍ ଯଦି ଦେଖିପାରୁଛନ୍ତି, ତାହେଲେ ମୋ ବାବା ଛକରେ ଟିକେ ଯାଇନା ବସିକିନା ଚା ପିଇ ପାରିବେନି?
ଇଣ୍ଡିଆନ୍ ଆଇଡଲ୍ କିଏ ଦେଖୁଥିଲେ?
ମୋ ଶ୍ୱଶୁର। ମୁଁ କହିଲି ବା, ମୁଁ କିଛି ଆଲିଗେସନ୍ କେବେ ମୋ ଶାଶୁ ଶ୍ୱଶୁରଙ୍କ ଉପରେ ଲଗେଇନି। କେଉଁ ବି ଗୋଟେ ଫୁଟେଜ୍ରେ ପାଇବେନି ମୋ ଶାଶୁ ଶ୍ୱଶୁରଙ୍କୁ ଖରାପ କହିଛି। କିନ୍ତୁ ମୋ ସଂସ୍କାର, ମୋ ଘର ଲୋକଙ୍କୁ ଆଙ୍ଗୁଠି ଉଠୁଛି, କାହିଁକି ନା ମୁଁ ସତ କଥାଟା କହିଛି କି ଝିଅ ଜ୍ୱାଇଁଙ୍କ ପାଇଁକି ଆଜି ଏତିକି ଜିନିଷ ହେଇଛି। ତାକୁ ସେମାନେ ପ୍ରମାଣ କରିପାରୁନାହାନ୍ତି। ମୋ ସୁନା କ'ଣ ପାଇଁ ବିକିବାକୁ ଗଲେ, ସେଗୁଡ଼ା କିଛି ପ୍ରମାଣ କରୁନାହାନ୍ତି। ମୁଁ ଆମ ହଜବେଣ୍ଡ ୱାଇଫ୍ଙ୍କର ପ୍ରାଇଭେଟ୍ କଥାବାର୍ତ୍ତା, ଆମର ଝଗଡ଼ା ପବ୍ଲିକକୁ ଆଣୁଛନ୍ତି ଆଣ୍ଡ ପୁଅର ଇଜ୍ଜତଟାକୁ ପକାଉଛନ୍ତି, ପୁଅ ମଦୁଆ ବୋଲି ବାହାରେ କହୁଛନ୍ତି।
ଆଚ୍ଛା ଆଚ୍ଛା,
ଏଇଟା ଭୁଲ ନା? ଏଇଠି ଏଇ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍କୁ ଇମ୍ପାକ୍ଟ କରୁଛି ଜିନିଷଟା, ତ ତାଙ୍କ କେସ୍ଟା ୱିକ୍ ହେଇଯାଉଛି।
ହୁଁ।
ତ ଆପଣମାନେ ଇଣ୍ଟେନସନାଲି ଏସବୁ ଜିନିଷ କରୁଛନ୍ତି ଯେମିତି ପୁଅର କେସ୍ଟା ଡାଉନ୍ ହେଇଯାଉ।